ଭାଉଜ, ଭାଉଜ, କୁଆଡ଼େ ଗଲ? ଟିକେ ଜଲ୍ଦି ଆସ ଭାଉଜ, ପଡ଼ିଗଲା, ଜଳିଗଲା, ହୁତୁ ହୁତୁ ଏ ନିଆଁ ଲାଗି ଯାଇଛି ଭାଉଜ।
ନିଆଁ? ନିଆଁ କାଇଁ, କୋଉଠି?
ଭାଉଜ, ଟିକେ ଜଲ୍ଦି ଆସ ଭାଉଜ।
ନିଆଁ କାଇଁ, କୋଉଠି, କଣ ଜଳିଗଲା? କାଇଁ, କୋଉଠି କଣ ଜଳି ଯାଇଛି?
ଏଇ ପେଟ ଜଳି ଯାଉଛି ଭାଉଜ, ଜଲ୍ଦି କନ୍ଦିଟା ମତେ ଖାଇବାକୁ ଦିଅ।
ଦେଖିବ, ଏଇପାଇଁ ତମେ ଏମିତି ହାଉଳି ପକେଇଛ। ସକାଳୁ କେଇ ପଟ ରୁଟି ଗିଳିଥିଲ?
ଜମା 4ଟା ବେଳେ ତ ବାସି ରୁଟି, ସେ କଣ ହେଇଛି ଆଉ ଅଛି କି?
ନଥିଲେ ମୁଁ କଣ କରିବି? ଏତେ ଥର ଖାଇବା ପାଇଁ ତମେ ଘରେ କଣ ଆଣିକି ରଖିଛ? କେଇଟା ଟଙ୍କା ରୋଜଗାର କରୁଛ ଶୁଣେ?
ଆଚ୍ଛା କଥା, କିହ ରୋଜଗାର ସହିତ ପୁଣି ଭୋକର ସମ୍ପର୍କ କଣ?
ଚିଲଉଛନ୍ତି ପକେଇକି। ହଁ,
ଆଚ୍ଛା ଭାଉଜ, ତମେ ତ ରୋଜଗାର କରୁନ, ତମକୁ ପୁଣି ଭୋକ ହଉଛି ନା ନାହିଁ?
ବେଶୀ ପାଟି କରନି କହୁଛି। ସକାଳୁ 500 ଟଙ୍କା ନେଇ ଚାଲିଗଲ, କହିଲେ କଣ ନା ମୁଁ ଚାକିରି ଖୋଜିବାକୁ ଯାଉଛି। ସବୁ ଯାକ ଟଙ୍କା ତମେ ଉଡ଼ି ଦେଇ ଚାଲି ଆସିଲ।
ମୁଁ ସିନା 500 ଟଙ୍କା ଉଡ଼େଇ ଦେଇକି ଚାଲି ଆସିଲି, ହେଲେ ସାନ ଭାଇ ଯୋଉ ହଜାର ହଜାର ଟଙ୍କା ଉଡ଼େଇ ଦେଇ ଘରକୁ ଶିଶୁପାଳ ହେଇ ଫେରୁଛି।
ତାଙ୍କ ସହିତ ପୁଣି ତମେ ନିଜକୁ ତୁଳନା କରୁଛ? ସେ କେତେ ପାଠ ପଢିଛନ୍ତି, ଆଜି ନହେଲେ କାଲି ସେ ଚାକିରି କରିବେ।
ମୁଁ ବି କେତେ ପାଠ ପଢିଛି, ଆଜି ନହେଲେ କାଲି ମୁଁ ବି କିଛି ଗୋଟେ କରିବି ନା ଆଉ।
ମୁଁ ପଚାରୁଛି, ଭୋରୁ 5ଟାରୁ ଉଠି ସବୁ ଯାକ ରୁଟି ତମେ ଠୁଙ୍କି ଦେଇ କୁଆଡେ ଯାଇଥିଲ? ଦିନ ଆସି 3ଟା ବାଜିଲାଣି।
ସେଇ ଚାକିରି ଖୋଜିବାକୁ ଯାଇଥିଲି ପରା, ହେଲେ କଣ ହେଲା ଜାଣିଛ ଭାଉଜ?
କଣ?
ବାଟରେ ନା ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା।
ହଁ ହଁ,
ହଁ, ହେଲେ ତମେ ଦେଇଥିବା 500 ଟଙ୍କାରେ ମୁଁ ତାକୁ ମେଡିକାଲ ନେଇ ତାର ଟ୍ରିଟମେଣ୍ଟ କରିଦେଇଛି। ହେଲେ ସିଏ ସେ 500 ଟଙ୍କା ମତେ ଫେରେଇ ଦେବେ ବୋଲି କହିଛନ୍ତି।
ତାହେଲେ ସେ ଲୋକ ଘରେ ଗିଳି ବଜାଅ।
ସେ ପୁରା ମେଡିକାଲରେ ପଡ଼ିଛନ୍ତି, ତାଙ୍କ ଘରେ ଯାଇ କ'ଣ ଖାଇଛି? ଏ ଭାଉଜ, ବହୁତ ଜୋରେ ଭୋକ ହେଲାଣି, କନ୍ଦିଟା ଖାଇବାକୁ ଦିଅ ନା, ପ୍ଲିଜ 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 ପ୍ଲିଜ।
ଆରେ ଆରେ, ଡାକ୍ତରଖାନା ଯାଇଥିଲ, ଗାଧୁଆ ପାଧୁଆ ନ କରି ଗୋଡ ହାତ ନ ଧୋଇ କନ୍ୟା ମତେ ଖାଇବାକୁ ଦିଅ, ଲକ୍ଷ୍ମୀ ଛଡା।
ମୁଁ ସିନା ଲକ୍ଷ୍ମୀ ଛଡ଼ା, ହେଲେ ମୋ ଭାଉଜ ତ ସାକ୍ଷାତ ଲକ୍ଷ୍ମୀ ପ୍ରତିମା, ତାଙ୍କୁ ପୁରା ଏଇଠୁ ଦଣ୍ଡବତ।
ଥାଉ ଥାଉ, ଆଉ ଏତେ ତେଲ ମାଲିସ କରିବା ଦରକାର ନାହିଁ, ଶୀଘ୍ର ଯାଇ ଗାଧେଇ ଆସ।
ନାଇଁ ଭାଉଜ, ଆଗ ଖାଇବି ତାପରେ ଯାଇ ଗାଧେଇବି।
ବିକାଶ, ଗାଧେଇବାକୁ ଯିବ ନା ନାଇଁ?
ଭାଉଜ, ମୋ ପେଟରେ ପୁରା ବିଲୁଆ ଦୌଡ଼ିଲାଣି, ଆଗ କଣ ଦିଟା ଖାଇବାକୁ ଦିଅ, ତାପରେ ଯାଇ ଗାଧେଇବି।
ବିକାଶ,
ତାମାନେ ତମେ ଖାଇବାକୁ ଦବନି?
ନାଇଁ ନାଇଁ, କହିଲି ପରା ନାଇଁ।
ନାଇଁ ନାଇଁ, ଦବନି? ନାଇଁ ନାଇଁ, ଦବନି ତ? ଠିକ ଅଛି,
ଡାକିବି ତମ ଭାଇଙ୍କୁ, ଡାକିବି।
ଆଜି ଏଇଠି ବସିଲି ସମ୍ପୂର୍ଣ୍ଣ ଧର୍ମଘଟ ଅନଶନ। ଡାକୁନ ଡାକ, ଭାଇ କଣ ଘରେ ଅଛନ୍ତି ଯେ ଆସିବେ? ଭାଇ ତ ବିଲକୁ ଯାଇଛନ୍ତି।
ଭାଇ ବିଲକୁ ଯାଇନାହାନ୍ତି, ଭାଇ ଘରେ ଅଛନ୍ତି। ତାଙ୍କ ଦେହ ଖରାପ, ସେଥିପାଇଁ ସେ ବିଲକୁ ଯାଇନାହାନ୍ତି।
ମରିଗଲାରେ ମଣିଷ। ଠିକ ଅଛି ଭାଉଜ, ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଡବଲ ଗାଧୁଆ ସାରିକି ଆସିଲି।
ଯାଅ, ଶୀଘ୍ର ଗାଧେଇକି ଆସିବ, ଯାଅ।
ବାପରେ।
ବିକାଶ, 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 ତୁ ସଦା ଭାଇ ଘରକୁ ଯାଇଥିଲୁ?
ହଁ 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 ହଁ, ଯାଇଥିଲି ଯାଇଥିଲି, ହେଲେ ସେ ଘରେ ନଥିଲା, ଆଉ କହିଲା 2 ଦିନ ପରେ ଟଙ୍କା ଦବ।
ସିଏ ତ ଘରେ ନଥିଲା, କହିଲା କେମିତି?
ନାଇଁ, ତା ଝିଅ କହୁଥିଲା, ଝିଅ।
କାହିଁ, ତାର ତ ଝିଅ ଫିଅ କେହି ନାହାନ୍ତି।
ତାହେଲେ ତା ଝିଆରୀ ବେଳେ କିଏ କହିଥିବେ ଆଉ। ହେଲେ ଭାଇ, ସେ ସଦାଟା ନା ପୁରା ପାଜି ଅଛି।
ଚୁପ୍! ସଦା ପାଜି ନୁହେଁ, ପାଜି ହଉଛୁ ତୁ। ଆରେ ସିଏ ତ ମୋର ଦେଖା ହେଇଥିଲା, କହିଲା ତା ଘରକୁ କେହି ଯାଇନାହାନ୍ତି ବୋଲି। କଣ କହୁଥିଲୁ ଯାଇଥିଲି?
ନାଇଁ ମାନେ ମୁଁ ଯାଇଥିଲି ଯେ, ନାଇଁ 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 ନାଇଁ, ଯାଉଥିଲି, ହେଲେ ବାଟରେ ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା।
ପୁଣି ଯାଇଥିଲି ଯେ? ଏଇ, ପୁଣି ମିଛ, ପୁଣି ମିଛ।
ନା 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 ନା
ଦେଖିବୁ, ଦେଖିବୁ ନା?
ଆରେ ଆରେ, ଓହୋ, ଛୁଆଟା ସାଙ୍ଗରେ ଏମିତି କାହିଁକି ଲାଗିଛ କହିଲ?
ନା ନା,
ଓହୋ ହୋ, ଛୁଆ ପପୁ ବୋତଲରେ କ୍ଷୀର ପିଉଥିବ, ତମେ ତା ମୁହଁକୁ ବଢେଇଛ। ପାଠ ସାଠ ପଢି କିଛି ନ କରି ଖାଲି ଘରେ ବସି ବସି ଅନ୍ନ ଦୋଷ କରିବାରେ ଲାଗିଛି।
କଣ ଆଉ କରିବି କହୁନ?
ତୋ ମୁଣ୍ଡ ଗଣ୍ଡି କରିବୁ। ଏଡ଼େ ବଡ଼ ଟୋକାଟେ ହେଲୁଣି, ଦାୟିତ୍ୱ ଜ୍ଞାନ କିଛି ଜାଣିଲୁନି?
ଧୀରେ ଧୀରେ ଜାଣୁ ଜାଣୁ ଜାଣିବି ନା।
ଲେମ୍ବୁ ଲୁଣଟା ଜାଣିବୁ। ରେ ତତେ କାନେ କାନେ କହିଲି, ଏବେଠାରୁ ନିଜ ଭବିଷ୍ୟତ କଥା ଟିକେ ଚିନ୍ତା କର, ତା ନହେଲେ ମୁଁ ମଲା ପରେ ବୁଝିବୁ ଯେ କେତେ ଧାନରେ କେତେ ଚାଉଳ ହୁଏ।
ଇଏ କଥା କଣ ମୁଁ ଜାଣିନି କି? ବସ୍ତେ ଧାନର ତ ଅଧ ବସ୍ତେ ଚାଉଳ ହବ ଆଉ କଣ।
ବାସ୍, ମୁଁ କହୁଛି କଣ, ସେ ବୁଝୁଛି କଣ। ଆରେ କେବେ ଆଉ ନିଜ କଥା ଚିନ୍ତା କରିବୁ? ଏବେଠୁ ଟିକେ ନିଜ କଥା ଚିନ୍ତା କର।
ସେ କଥା ମୁଁ କାହିଁକି ଚିନ୍ତା କରିବି ଯେ? ସେ କଥା ଚିନ୍ତା କରିବା ପାଇଁ ତ ମୋ ବଡ଼ ଭାଇ ଆଉ ଭାଉଜ ଅଛନ୍ତି।
ଆଉ ଆମେ ଦି ଜଣ ଯେତେବେଳେ ଆଖି ବୁଜିଦେବୁ ସେତେବେଳେ?
କିଛି ଅସୁବିଧା ନାହିଁ, ତମେ ଜଣେ ଥିବା ପର୍ଯ୍ୟନ୍ତ ତ ମୁଁ ଏମିତି ଚଳିଯିବି। ଆଉ ତମ ଅନ୍ତେ ମତେ କ'ଣ କୋଉଠି ଗୋଟେ ମଠ ବାଡ଼ି ମିଳିଯିବନି କି?
ଓହୋ ହୋ ହୋ, ବାହାଦୁରିଆଟା ମଠ ବାଡ଼ିକି ଚାଲିଯିବ। ଟଙ୍କା ଖର୍ଚ୍ଚ କରି ପାଠ ପଢେଇଥିଲି ଯାଇ ମଠରେ ବାବାଜୀ ହେବାକୁ। ଏଇ, ତୁ ଯୋଉ ମଠକୁ ଯିବୁ, ସେ ବାବାଜୀ ମଠ ତାଲା ପକେଇ କୁଆଡ଼େ ଛାଡ଼ିକି ପଳେଇବ।
ଭାଉଜ ଦେଖ ତମେ।
ଓ ମୂଳ ମତେ ତ।
ଆରେ ଛୁଆଟା ସାଙ୍ଗରେ ଏମିତି କାହିଁକି ଲାଗିଛ?
ଓ
ପ୍ରକାଶ ଏବେ ଖଡ଼ଗପୁରରୁ ଘରକୁ ଆସିବେ, ଯାଅ ତାଙ୍କ ପାଇଁ ଟିକେ କଣ ଭଲ ମନ୍ଦ କିଣିକି ଆଣ।
ଇରେ, ମୋର କ'ଣ ଇଚ୍ଛା ନାହିଁ? ସଦା ଭାଇ ପାଖରୁ ଯେତିକି ଟଙ୍କା ଆଣିଥିଲି, ସାର ଦୋକାନରେ ବାକି ଥିଲା ଦେଇଦେଲି। ବାକି ଯାହା ଅଛି ସେତିକିରେ ମାଛ କି ମାଂସ କିଛି ହବନି।
ତା ବୋଲି ପିଲାଟା ଏତେ ଦିନ ପରେ ସହର ଘରକୁ ଆସିବେ, ତମେ ତାଙ୍କ ପାଇଁ କିଛି ଆଣିବନି?
ଏଇ ନିଅ ଭାଇ 200 ଟଙ୍କା।
200 ଟଙ୍କା?
ହୁଁ,
ତୋତେ ଟଙ୍କା କିଏ ଦେଲା? ମୁଁ ପଚାରୁଛି, ତୋତେ ଟଙ୍କା କିଏ ଦେଲା? ନିର୍ମଳା?
ନାଇଁ ମାନେ ମୁଁ କୋଉଠି
ଭାଉଜ ଗୋଟେ ଟଙ୍କା ଆଣିବେ ଯେ ମତେ ଦେବେ କହିଲ। ବୁଝିଲ ଭାଇ, ସହରରୁ ଫେରିଲା ବେଳେ ଦେଖିଲି ଧନିଆ ଅଟୋବାଲାର ଦେହ ଖରାପ ବୋଲି ତା ଅଟୋଟା ବାହାରେ ଥୁଆ ହେଇଛି। ବାସ୍ ଧଡ଼ାଧଡ଼ ତା ଅଟୋ ଧରିଲି, ଫଟାଫଟ ଷ୍ଟେସନରୁ 2-4 ଟ୍ରିପ୍ କରିଦେଲି, ସଟାସଟ 400 ଟଙ୍କା ହେଇଗଲା। ସେଥିରୁ ତାର 200କୁ ମୋର 200, ଆଉ କ'ଣ?
କ'ଣ ହେଲା? ତୁ ଅଟୋ ଚଲେଇ ଟଙ୍କା ଆଣିଛୁ?
ହଁ,
ତତେ ଟିକେ ଲଜ୍ଜା ଲାଗିଲାନି?
ଲଜ୍ଜା କାହିଁକି ଲାଗିବ?
ଲଜ୍ଜା କାହିଁକି ଲାଗିବ? ଇରେ, ତୁ BA LLB pass କରିଛୁ, ତୋର ଆଉ ଗୋଟେ ଭାଇ ଖଡ଼ଗପୁରରେ IIT କରୁଛି, ତାପରେ ତୋର ଏଇ ବଡ଼ ଭାଇଟା ଚାଷୀ ମୂଲିଆ ହେଲେ ବି ପାଞ୍ଚ ଖଣ୍ଡି ଗାଁରେ ମୋର ଗୋଟେ ଖାତିରି ଅଛି, ଇଜ୍ଜତ ଅଛି। ତୁ ମୋ ସାନ ଭାଇ ହେଇ ଅଟୋ ଚଲେଇବୁ? ଇରେ, ଲୋକ ଜାଣିଲେ କ'ଣ କହିବେ?
ଲୋକଙ୍କ କଥା ଶୁଣିଲେ ଆମେ ଭୋକ ଉପାସେ ମରିଯିବା ଭାଇ। ତା ଛଡ଼ା ମୁଁ କ'ଣ କିଛି ଦେଖିପାରୁନି? ଟଙ୍କା ଅଭାବରୁ ତମେ ଟିକେ ଡାକ୍ତରଖାନା ଯାଇପାରୁନ, ଟଙ୍କା ଅଭାବରୁ ମୋ ଭାଉଜ ଭଲରେ ଗଣ୍ଡେ ଖାଇପାରୁନାହାନ୍ତି। ଆଉ ଏସବୁ ଦେଖି ସାରିବା ପରେ ଲୋକମାନେ ଆସି ଆମ ଘର ଦୁଆର ମୁହଁରେ କ'ଣ କିଛି ଥୋଇ ଦେଇ ଯାଉଛନ୍ତି ନା କ'ଣ?
ନା, ତୁ ଯାଇ ଅଟୋ ଚଲେଇବୁ।
ଅଟୋ ଚଲେଇବାଟା ବି ଗୋଟେ କାମ ଭାଇ। ମୋ ଭଳି ଅନେକ ଶିକ୍ଷିତ ବେକାର ଯୁବକ ମଧ୍ୟ ଆଜିକାଲି ଅଟୋ ଚଲାଉଛନ୍ତି। ତା ଛଡ଼ା ମୁଁ ତ ଚୋରି କରୁନି କି ଭିକ ମାଗୁନି, ମତେ ଲାଜ ଲାଗିବ? ତୁଚ୍ଛା ମାନ ଇଜ୍ଜତକୁ ଭୟ କରି ମୁଁ କ'ଣ ଘର ଭିତରେ ଗୋଡ଼ ଉପରେ ଗୋଡ଼ ପକେଇ ବସିଥାନ୍ତି ନା କ'ଣ?
ବିକାଶ,
ବିକାଶ, ଆରେ ତୋର ଏତେ ବୁଦ୍ଧି କୋଉଦିନଠୁ ହେଲା ରେ? ଦେ ଦେ ସେ ଟଙ୍କା। ଏଇ ଟଙ୍କାରେ ମୁଁ ଆଜି ମନ ଭରି ଖାଇବି। ମୋ ଭାଇର ରୋଜଗାର ଟଙ୍କାରେ ମୁଁ ଆଜି ପେଟ ପୁରା ଖାଇବି। ଦେ ଦେ।
ଏଇ ନିଅ ଭାଇ।
ଭାଇ, ଭାଉଜ।
ଆରେ ସାନ ଭାଇ।
ପ୍ରକାଶ, ପ୍ରକାଶ।
ହଁ ହଁ ହଁ।
ହଉ ହେଲା ହେଲା ହେଲା,
ଆଉ ତୋ ପାଠ ପଢା ସରିଗଲା?
ହଁ ଭାଇ,
ଯା ହଉ, ଏଥର ତୁ ଗୋଟେ ଇଞ୍ଜିନିୟର ହେଇଗଲୁ, ଆଉ ମୋର ଚିନ୍ତା କଣ?
କିନ୍ତୁ ଭାଇ ମୋର ଏବେଠୁ ଚିନ୍ତା ବଢ଼ିଯାଇଛି।
କିରେ, କଣ ହେଇଛି?
ମୋରି ପାଠ ପଢ଼ିବା ପାଇଁ ଗୁରୁବାର ପର ଦିନରେ ଭାଉଜ ତାଙ୍କ ଦେହରୁ ସବୁ ଗହଣା ଖୋଲି ବିକି ଦେଇଛନ୍ତି। ହେଲେ ମୁଁ ତାଙ୍କ ପାଇଁ କ'ଣ କରୁଛି? ଫାଇନାଲ ପରୀକ୍ଷା ଦେବା ପରଠୁ ମୁଁ ଚାକିରି ପାଇଁ 50-60 ଜାଗା ଆପ୍ଲାଏ କଲିଣି ଭାଉଜ, ହେଲେ କୋଉଠୁ କିଛି ବି ଆସୁନି।
ହଉ ହେଲା। ତମ ଚାକିରି ଆଜି ନ ହେଇଛି କାଲି ହବ। ଏତେ ଦିନ ଆମେ ଦୁଃଖ କଷ୍ଟ ଚଳିଲେ, ଆଉ କେଇଟା ଦିନ ଚଳିପାରିବାନି? ତମେ ଟିକେ ଧୈର୍ଯ୍ୟ ଧର।
ମୋର ଆଉ ଧୈର୍ଯ୍ୟ ରହୁନି ଭାଉଜ। ପିଲାଦିନୁ ବାପା ମା କ'ଣ ମୁଁ ଜାଣିନି, ଆଉ ସେମାନେ ଥିଲେ ବି ତମ ଦୁହିଁଙ୍କ ପରି କେବେ ବି ଆମ ପାଇଁ କରିପାରିନଥାନ୍ତେ। ଆମ ଦି ଭାଇଙ୍କ ପାଠ ପଢ଼ିବା ପାଇଁ ଭାଇ ତାଙ୍କ ଦେହ ପାକୁ ଖାତିର ନ କରି ଦିନ ରାତି ବିଲରେ ଖଟିଛନ୍ତି। ଆଉ ଆମର 8 ଏକର ସୁନା ଥାଳି ପରି ଜମି ଆଉ ତମର ସବୁ ଯାକ ଗହଣା ଗାଣ୍ଠି ସବୁ ଆମ ଦି ଭାଇଙ୍କ ପାଠପଢ଼ା ପାଇଁ ବିକ୍ରି ହେଇଯାଇଛି।
ଇରେ, କଣ ହେଇଗଲା ସେଠୁ? ଜମି ବାଡି ଗହଣା ଗାଣ୍ଠି ବିକି ମୁଁ ତ ମଦ ଗଞ୍ଜେଇ ଖାଇ ଉଡେଇ ଦେଇନି। ମୋ ଦି ଭାଇକି ପାଠ ପଢେଇଛି, ମଣିଷ ଭଳି ମଣିଷ କରିଛି।
ଓହୋ, ଏମିତି କଥା ଚାଲିଥିବ ନା ତମେ ଦୋକାନକୁ ଯିବ?
କିରେ ହେ, ମୋର କଣ ଆଉ ମନେ ଅଛି?
ହଁ,
ହଉ ହଉ, ମୁଁ ସାର୍ଟଟା ପିନ୍ଧିକି ଆସୁଛି।
ଆରେ କ'ଣ ପଛ ଯାଉଛ?
ଏ ଭୁଟାଣିଆ,
ହଁ,
ତୁ ତ ଜାଣିଛୁ ସେ ଆଇଁଷ ରଙ୍କୁଣାଟା, ଯା କଣ ଟିକେ ଆଇଁଷ ଫାଇଁଷ ବ୍ୟବସ୍ଥା କର। ଖାଲି ବାତ ପୁରୁଷ କଥା ଚଲେଇଛି।
ଆସିବ କୁକୁଡ଼ା ଗୋଟେ ଆସିବ, ଆଉ କ'ଣ ଦେ।
ଆଉ ଟଙ୍କା?
ବୁଝିଲ ଭାଉଜ, ବିନା ଟଙ୍କାରେ କେମିତି କୁକୁଡ଼ା ଆସୁଛି ତମେ ଖାଲି ସେଇଟା ଦେଖ।
ହୁଁ,
ଭାଉଜ, ଭାଇଙ୍କୁ ଗୋଟେ କଥା କହିବାକୁ ମୁଁ ସାହସ ପାଇଲିନି। ଯଦି ମୋ ପାଇଁ ତମେ ଭାଇଙ୍କୁ ଟିକେ କୁହନ୍ତ।
କଥାଟା କଣ କହୁନ?
ନାଇଁ ଭାଉଜ, କଥା କ'ଣ କି, ମୋର ଗୋଟେ ସାଙ୍ଗ ମୋ ପାଇଁ ଟାଟା ଷ୍ଟିଲରେ ଚାକିରି ଠିକ୍ କରିଛି। ଯଦି କୌଣସି ମତେ ତମେ ଭାଇଙ୍କୁ କହି ମୋତେ ଲକ୍ଷେ ଟଙ୍କା ଦେଇପାରନ୍ତ।
ଲକ୍ଷେ ଟଙ୍କା? ହେଲେ ଏତେ ଗୁଡ଼ା ଟଙ୍କା ତମ ଭାଇ ଆଣିବେ କୋଉଠୁ?
ସବୁ ତ ତମ ଦି ଭାଇଙ୍କ ପାଠ ପଢ଼ାରେ ଖର୍ଚ୍ଚ ହେଇଯାଇଛି, କେବଳ ଏ ଘର ଢିଅ ଖଣ୍ଡକ ବାକି ଅଛି। ସେତକ ବିକ୍ରି କରିଦେଲେ ଲକ୍ଷେ ଟଙ୍କା ହବ କି ନାହିଁ ସନ୍ଦେହ।
କିନ୍ତୁ ଭାଉଜ, ଲକ୍ଷେ ଟଙ୍କା ନହେଲେ ଏ ଜନ୍ମରେ ମୁଁ ଆଉ ଚାକିରି କରିପାରିବିନି।
ଆଉ ସେଇ ଲକ୍ଷେ ଟଙ୍କା ଯୋଗାଡ଼ କରିବା ପାଇଁ ତୋ ଭାଇକି 8 ଜନ୍ମ ଅପେକ୍ଷା କରିବାକୁ ପଡ଼ିବ।
ତାହେଲେ କ'ଣ ପାଇଁ ମୋତେ ଏତେ ପାଠ ପଢଉଥିଲ? ଏତେ ପାଠ ପଢି ଯଦି ମୁଁ ଚାକିରି ଖଣ୍ଡେ କରି ନ ପାରିଲି, ତାହେଲେ ବଞ୍ଚିବାର କି ମୂଲ୍ୟ ଅଛି?
ପ୍ରକାଶ,
ଭାଇ, ମୋର ଚାକିରି ଖଣ୍ଡେ ଯେମିତି ହେଲେ ଦରକାର। ମୋରି ସାଙ୍ଗରେ ପାଠ ପଢି ଲାଞ୍ଚ ଦେଇ ମୋ ସାଙ୍ଗମାନେ କେବେଠୁ ଚାକିରି କରିସାରିଲେଣି, ହେଲେ ମୁଁ, ଭାଇ ଦେଖ ଭାଇ, ମୋ ପାଇଁ ତମେ ଅନେକ କିଛି କରିଛ, ମୁଁ ତମକୁ ଜୀବନରେ ଆଉ କେବେ କିଛି ମାଗିବିନି। ହେଲେ ଶେଷ ଥରକ ପାଇଁ
ପ୍ରକାଶ, ତୁ ସେମିତି କହନି ରେ। ଦରକାର ପଡ଼ିଲେ ତୋ ପାଇଁ ମୁଁ ନିଜକୁ ହରିଶ୍ଚନ୍ଦ୍ର ପରି ବିକିଦେବି, ତୋ ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇଦେବି।
ଭାଇ,
ତା ନହେଲେ ମୋ ବାପାଙ୍କ ଆଶା କେବେ ପୂରଣ ହେବନି ରେ।
ଭାଇ,
ତାଙ୍କ ଅତୃପ୍ତ ଆତ୍ମା ମୋତେ ଅଭିଶାପ ଦବ। ତୁ ଆଦୌ ଚିନ୍ତା କରନି, ମୁଁ ଯୋଉଠୁ ହଉ ଯେମିତି ହଉ ତୋ ପାଇଁ ଟଙ୍କା ଯୋଗାଡ଼ କରିବି। ତୁ ଚାକିରି କରିବୁ, ତୁ ନିଶ୍ଚୟ ଚାକିରି କରିବୁ ପ୍ରକାଶ, ତୁ ନିଶ୍ଚୟ ଚାକିରି କରିବୁ। ମୁଁ ତୋତେ ନିଶ୍ଚୟ ଚାକିରି କରିବି।
ଶୁଣ ମୋ କଥା ଟିକେ।
ଭାଉଜ, ତମ ଋଣ ମୁଁ ଜୀବନରେ କେବେ ଶୁଝି ପାରିବିନି।
ଛି, ପୁଅ କଣ କେବେ ତା ମା ପାଖରେ ଋଣ କରେ? ବିକାଶ ଆଉ ତମକୁ ଛାଡ଼ିଦେଲେ ଦୁନିଆରେ ଆମର ଆଉ କିଏ ଅଛି? ଆମେ ଦୁହେଁ ଯେତେବେଳେ ବୁଢା ବୁଢୀ ହେଇଯିବୁ, ସେତେବେଳେ ତମ ଦି ଭାଇଙ୍କ ଟିକେ ସେବା ଆଉ ସାନ୍ତ୍ୱନା, ବାସ୍ ସେତିକି ଆମ ପାଇଁ ଯଥେଷ୍ଟ।
ଭାଉଜ, ମୁଁ ତ ବିକାଶ କଥା କହିପାରୁନି। ଯଦି ମୋର ଶେଷ ଦିନ ଆସେ, ତମକୁ ମୁଁ ମୁଣ୍ଡରେ ମୁଣ୍ଡେଇ ବୁଲିବି ଭାଉଜ, ତମର ପାଦ ସେବା କରିବି।
ପ୍ରକାଶ, ପ୍ରକାଶ,
ହଁ ଭାଉଜ, ତମେ ମୋ ପାଇଁ ମଣିଷ ନୁହଁ, ତମେ ମୋ ପାଇଁ ସ୍ୱର୍ଗର ଜଣେ ଦେବୀ।
ପ୍ରକାଶ।